Om Shanti Hari Hardware, Main Road, Malkangiri.
ଚଳିତ ବର୍ଷ ବିଳମ୍ବରେ ବର୍ଷା ହେବା ସାଙ୍ଗକୁ ଓ ଆବଶ୍ୟକତାଠାରୁ କମ୍ ବୃଷ୍ଟିପାତ ଯୋଗୁଁ କନ୍ଧମାଳ ଜିଲ୍ଲାରେ ଚାଷ କାମ ବିଳମ୍ବ ହେବା ସହ ଖରିଫ ଧାନ ଚାଷ ନେଇ ସନ୍ଦେହରେ ଚାଷୀ। ବର୍ତ୍ତମାନ ସୁଦ୍ଧା ରୁଆ କାମ ସରିନି। ଏଣେ କମ୍ ବୃଷ୍ଟିପାତ ଯୋଗୁଁ ସରକାର ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ମୋଟ ଧାର୍ଯ୍ୟ ଲକ୍ଷ୍ୟର 25% ଧାନ ଚାଷ କମାଇ ଦେଇଛନ୍ତି। ଠିକ୍ ସମୟରେ ଭଲ ବର୍ଷାକୁ ଅନାଇ ଅନାଇ ଶେଷରେ ହତାଶ ହୋଇପଡ଼ିଥିବା ଚାଷୀ ବିଳମ୍ବରେ ହେଲେ ମଧ୍ୟ ବର୍ଷା ହେବା ଫଳରେ ଚାଷ କାମ ଆରମ୍ଭ କରିଛନ୍ତି। ଜିଲ୍ଲାରେ ପ୍ରତିବର୍ଷ 50,000 ହେକ୍ଟର ଧାନ ଚାଷ ହୋଇଆସୁଥିବା ବେଳେ ଏବର୍ଷ କୃଷି ବିଭାଗ 25% କମାଇ 37,500 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସେଥିମଧ୍ୟରୁ ଏଯାଏଁ 17,000 ହେକ୍ଟର ଜମିରେ ରୁଆ କାମ ସରିଥିବା ବେଳେ ବାକି 20,500 ହେକ୍ଟର ଜମି ରୁଆ ହୋଇନି। ସେହିପରି ଜିଲ୍ଲାରେ 1,27,790 ହେକ୍ଟର ଚାଷ ଜମି ରହିଛି। ଧାନ ଚାଷକୁ ବାଦ୍ ଦେଲେ 90,000 ହେକ୍ଟର ଜମିରେ ପନିପରିବା, ହଳଦୀ, ମକା, ମୁଗ, ବିରି, ସୋରିଷ, ମାଣ୍ଡିଆ, କପା ଆଦି ଅଣଧାନ ଫସଲ କରାଯାଉଛି।
ଏଥର ପରା ବର୍ଷା ହେଲାନି, ଆହୁରି ତଳି ପକାଇବାଟା ଟିକେ ଲେଟ୍ ହେଇଗଲା। ଆହୁରି ବର୍ତ୍ତମାନ ପାଣି ବି ନାହିଁ। ଚାରା ହେଇଛି ହେଲେ କ'ଣ ହେବ, ପାଣି ତ ନାହିଁ। ଆହୁରି ନାଲ ଛେକିକିରି ଗୋଟେ ଦୁଇଟା କେଉଁଟା ରୁଆ ହେଉଛି। ଆହୁରି ବର୍ତ୍ତମାନ ବି ଶୁଖିଗଲାଣି ପାଣି। ମେ ମାସରେ ଯଦି ସରକାର ଧାନ ଦେବେ, ତାହେଲେ ଜୁନ୍ ମାସରେ ଆମେ ଚାରା କରିବୁ। ଆମର ଆଗରୁ ଯେଉଁ ଧାନ ଥିଲା, ସେଇ ଧାନରେ ଏକା ଚାରା କଲୁ ଆଉ।
ଚାରା ଲେଟ୍ରେ ହେଇଯାଇଛି, ପାଣି ବି ନାହିଁ, ଆଉ ଶୁଖୁଆ ଖଡ଼ଖଡ଼ା ହେଇକିରି ଅଛି। ବହୁତ କଷ୍ଟରେ ଗୋଟେ ଦୁଇଟା ଏମିତି ଚାଷ ଚାଲିଛି।
ଲେଟ୍ରେ ତଳି ପଡ଼ିଛି, ଆଉ ଆମ ଗାଁରେ ତ ପାଣିର ସୁବିଧା ବି ନାହିଁ, ବର୍ଷା ବି ହେଉନି, ଆଉ ପଡ଼ିଆ କ୍ଷେତ ସବୁ ଶୁଖିକି ଅଛି। ନାଳରେ ଯାହା ପାଣି ଅଛି ସେଠରୁ ଆଣିକି ଆମେ ତଳି ପକେଇଛୁ, ଆଉ ତଳି ଏବେ ଚାଲିଛି ଗୋଟେ ଗୋଟେ ରୁଆ। ଆଉ ଆର ଗତ ବର୍ଷ ବି ଚାଷୀ ପାଇଁ କିଛି ବି ସୁବିଧା ସରକାର ଦେଇନାହାନ୍ତି, ଆଉ ମଞ୍ଜି ନାହିଁ, ଚାରା ବି ନାହିଁ, ଆଉ ଏ ବର୍ଷ ବି ଦେଇନାହାନ୍ତି। ଯାହା ଚାରା ଦେବା କଥା ଜୁନ୍ ମାସରେ ଦେବା ଦରକାର, କିଛି ବି ସୁବିଧା ଦେଇନାହାନ୍ତି। ଗଲା ବର୍ଷ ଯାହା ଧାନ ଆମ ହେଇଥିଲା ସେଥିରେ କରିଛୁ, କିଛି କମ୍ କମ୍ କରିଛୁ ଆଉ।
କନ୍ଧମାଳ ଜିଲ୍ଲାରେ ଏବର୍ଷ ହାରାହାରି ଯେତେ ବର୍ଷ ହୋଇଛି, ଧାନ ଚାଷ ପାଇଁ କୌଣସି ଅସୁବିଧା ନଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଶାନ୍ତ କୁମାର ଶତପଥୀ କହିଛନ୍ତି। ସେହିପରି ଏବର୍ଷ ବିଶେଷ କରି ଜିଲ୍ଲାରେ ଅଣଧାନ ଚାଷ ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ଜିଲ୍ଲାରେ ଆବଶ୍ୟକ ପରିମାଣର ସାର ମହଜୁଦ ଥିବା ସିଡିଓ ଶତପଥୀ କହିଛନ୍ତି।
ନାଇଁ, ଏ ବର୍ଷ ଯାହା ବର୍ଷା ହେଇଛି, ଆମର କନ୍ଧମାଳ ଜିଲ୍ଲାରେ ଜୁନ୍ ମାସରେ 39% କମ୍ ବର୍ଷା ହେଇଥିଲା। କିନ୍ତୁ ଜୁଲାଇ ମାସରେ ଯେଉଁ ବର୍ଷା, 300 ମିଲିମିଟର ବର୍ଷା ହେବା କଥା, 325 ମିଲିମିଟର ବର୍ଷା ହେବା କଥା, ତା ଏଗେନଷ୍ଟରେ ଆମର 300 ମିଲିମିଟର, 299, 300 ମିଲିମିଟର ବର୍ଷା ହେଇଛି। ତେଣୁ -8% ଅଛି। କିନ୍ତୁ ଏଇ ଯେଉଁ ମଝିରେ ଏଇ ଯେଉଁ ଜୁଲାଇ ମାସର ସେକେଣ୍ଡ ୱିକ୍ରେ ଯେଉଁ 3-4 ଦିନ କଣ୍ଟିନ୍ୟୁସ୍ ବର୍ଷା, ତାପରେ 3 ଦିନ ଛାଡ଼ିଦେଲା, ପୁଣି କଣ୍ଟିନ୍ୟୁସ୍ ଯେଉଁ ବର୍ଷା ହେଲା ଏବଂ ଲାଷ୍ଟ ୱିକ୍ରେ ଯେଉଁ ବର୍ଷା ହେଲା, ସେଇଟା ଚାଷୀମାନଙ୍କ ମଧ୍ୟରେ ଆନନ୍ଦର ଲହର ଖେଳି ଦେଇଛି। ଚାଷୀମାନେ ବର୍ତ୍ତମାନ ରୁଆ କାର୍ଯ୍ୟରେ ସବୁ ବ୍ୟସ୍ତ ହେଉଛନ୍ତି। ସବୁଆଡ଼େ ଫିଲ୍ଡରେ ପାଣି ଅଛି, ରୁଆ କାର୍ଯ୍ୟ ଚାଷୀ ଚାଲିଛି। ଆଉ ଏଇ ଜିଲ୍ଲାରେ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି। ସାରର କିଛି ଅସୁବିଧା ନାହିଁ। ଆମର ପାଖାପାଖି ସବୁ ଲ୍ୟାମ୍ପ ଯେତିକି 24ଟା ଲ୍ୟାମ୍ପ ଅଛି, 24ଟା ଲ୍ୟାମ୍ପରେ ସାର ପ୍ରାୟତଃ ଅଛି। ଆଉ ପାଖାପାଖି ଆମର 44ଟା ପ୍ରାଇଭେଟ୍ ଡିଲର ଅଛନ୍ତି, ତାଙ୍କ ପାଖରେ ମଧ୍ୟ ସାର ମହଜୁଦ ଅଛି। ଆମ ଜିଲ୍ଲାର ସାର ଚାହିଦା କମ୍, ଆଉ ଆମେ ଆଣୁ ଆମର ଗଞ୍ଜାମର ଜଗନ୍ନାଥପୁରରୁ ସାର ଆସେ। ମୁଁ ମଧ୍ୟ ପ୍ରତି ସପ୍ତାହରେ ମିଟିଂ ହେଉଛି, ତାଙ୍କୁ ମଧ୍ୟ କହିଛି। ତେଣୁ ଯେତେବେଳେ ଗଞ୍ଜାମକୁ ସାର ଆସି ପହଞ୍ଚେ, ସେମାନେ 50-100 ଟନ୍ ଏମିତି କରି ଦେଉଛନ୍ତି। ଆମ ଜିଲ୍ଲାରେ ସାରର କୌଣସି ପ୍ରୋବ୍ଲେମ୍ ନାହିଁ। ସବୁ ଜିଲ୍ଲାରେ ପ୍ରି ପୋଜିସନିଂ ସାର ସବୁ ରହିଛି।
ହେଲେ ଜିଲ୍ଲାରେ ଜଳସେଚନ ସୁବିଧା ବିଶେଷ ନଥିବା ବେଳେ ବର୍ଷା ପରିମାଣ ମଧ୍ୟ କମ୍ ରହିଛି। ଏପରି ସ୍ଥଳେ ଆଗକୁ ବର୍ଷା ନହେଲେ ଧାନ ଚାଷ କିଭଳି ହେବ, ତାକୁ ନେଇ ଚିନ୍ତାରେ ଚାଷୀ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେୟାର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।